ଭାରତରେ ମଦ ଏକ ସବୁଠୁ ଅଧିକ ଲାଭଦାୟକ ବ୍ୟବସାୟ। ରାଜସ୍ୱ ଆଦାୟର ଏକ ବଡ଼ ମାଧ୍ୟମ ହେଉଛି ଲିକର ପଲିସି। ପ୍ରତ୍ୟେକ ରାଜ୍ୟରେ ସେଥିପାଇଁ ନିଜସ୍ୱ ମଦ ନୀତି ରହିଛି। ଟ୍ୟାକ୍ସ ବିତରଣ ଏବଂ ବିକ୍ରି ଦର ଦେଶର ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଥାଏ। ଉଦାହରଣ ସ୍ୱରୂପ, କର୍ଣ୍ଣାଟକ ସରକାର ମଦର ଏମ୍ଆର୍ପି ଉପରେ ପ୍ରାୟ 80% ଟ୍ୟାକ୍ସ ଲଗାଉଥିବା ବେଳେ ଗୋଆରେ ଏହା ପ୍ରାୟ 50% ଅଟେ। ପରିଣାମ ସ୍ୱରୂପ ସମାନ ବୋତଲ ହ୍ୱିସ୍କି ଗୋଆରେ 130 ଟଙ୍କା ପଡ଼ୁଥିବା ବେଳେ କର୍ଣ୍ଣାଟକରେ 513 ଟଙ୍କା ପଡ଼ିପାରେ। ତେଣୁ ରାଜସ୍ୱ ଆଦାୟରେ ରାଜ୍ୟମାନଙ୍କ ପାଇଁ ମଦ ଏକ ବଡ଼ ମାଧ୍ୟମ। ଏକ ସର୍ଭେରୁ ଜଣାପଡ଼ିଛି, 2024ରେ ରାଜ୍ୟମାନଙ୍କର ରାଜସ୍ୱ ଆଦାୟର 13% କେବଳ ମଦରୁ ଆଦାୟ ହୋଇଥାଏ। ଏହାରି ଭିତରେ ମଦ ନୀତିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ବିଧାନସଭା ନିର୍ବାଚନ ବେଳେ ରାଜ୍ୟର ଭୋଟରଙ୍କୁ ଭଲ ଗୁଣବତ୍ତାର ମଦ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏବେ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ମଦ ନୀତି କ୍ରମରେ ମଦ ଦୋକାନଗୁଡ଼ିକୁ ଲାଇସେନ୍ସ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ କାହାକୁ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳିବ, ତାହା ଲଟେରୀ ମାଧ୍ୟମରେ ସ୍ଥିର ହେବ। ମଦ ଦୋକାନକୁ ସରକାରୀରୁ ପ୍ରାଇଭେଟାଇଜେସନ କରିଦିଆଯିବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ନୂଆ ମଦ ନୀତି କାର୍ଯ୍ୟକାରୀ ହେଲେ ଆନ୍ଧ୍ରପ୍ରଦେଶର ଲୋକ ବିଭିନ୍ନ ବ୍ରାଣ୍ଡର 180 ମିଲିଗ୍ରାମର ମଦ ମାତ୍ର 90 ଟଙ୍କାରେ ପାଇପାରିବେ। ମଦର ଗୁଣବତ୍ତା, ପରିମାଣ ଉପରେ ଧ୍ୟାନ ଦେଇ ମଦ ନୀତି ତିଆରି କରିଛନ୍ତି ସରକାର। ଯେଉଁମାନେ ମଦ ଦୋକାନ ପାଇଁ ଲାଇସେନ୍ସ ପାଇବେ, ସେମାନଙ୍କ ଲାଇସେନ୍ସ ଅବଧି 2 ବର୍ଷ ରହିବ। ଲାଇସେନ୍ସ ପାଇବାକୁ 2 ଲକ୍ଷ ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଯାହାକି ଲାଇସେନ୍ସ ଅବଧି ସରିବା ପରେ ସରକାରଙ୍କ ତରଫରୁ ଫେରସ୍ତ ମଧ୍ୟ ପାଇବେ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।